ହ୍ୟାଲୋ ପିଲାମାନେ, ଆଜି ଆମେ ଶୁଣିବା କଲୁରୀ ବେଣ୍ଟ କଥା। ଗୋଟିଏ ଗାଁରେ ଗୋଟିଏ ବୁଢ଼ୀଟିଏ ରହୁଥାଏ। ଲୋକମାନଙ୍କ ଘରେ କାମ କରି ଜୀବନ ଚଳାଉଥିଲା। କେବେ କାହା ଘରେ ବାସନ ମାଜୁଥିଲା ତ କେବେ କାହା ଘରେ ଚାଉଳ ପାଛୁଡ଼ୁଥିଲା। ଏଭଳି ସୁଖେ ଦୁଃଖରେ ତାହାର ଦିନ କାଟୁଥିଲା। ଦିନେ ବୁଢ଼ୀ ଗୋଟିଏ କଲରା ମଞ୍ଜିଟେ ପାଇଲା। ତାକୁ ତା ଅଗଣାରେ ପୋତିଦେଲା। କିଛି ଦିନ ଭିତରେ ମଞ୍ଜିରୁ ଗଜାଟିଏ ହେଲା। ଧୀରେ ଧୀରେ ଗଜାରୁ ଗଛ, ଗଛରୁ ଲତା ମାଡ଼ିଲା। ଦିନେ ବୁଢ଼ୀ ସକାଳୁ ଉଠି ଦେଖିଲା ବେଳକୁ କଲରା ଗଛରେ ଗୋଟିଏ କଲରା ପାଚି ହଳଦିଆ ଗୁରୁ ଗୁରୁ ଦେଖାଯାଉଛି। ବୁଢ଼ୀର ଖୁସି କହିଲେ ନ ସରେ। ଠିକ୍ ତା ଘର ପାଖରେ ଗଛରେ ଗୋଟିଏ କାଉ ରହୁଥିଲା। ହଳଦିଆ ଗୁରୁ ଗୁରୁ କଲରାକୁ ଦେଖି କାଉର ପାଟିରୁ ଲାଳ ଗଡ଼ିଲା। ତାହାପରେ ସେ ବୁଢ଼ୀକୁ ଆସି କହିଲା, ହେ ବୁଢ଼ୀ ମାଉସୀ, ମୋତେ କଲରାଟା ଦଉନୁ, ମୁଁ ଖାଆନ୍ତି। ବୁଢ଼ୀ ଏତେ କଷ୍ଟରେ କଲରାଟିକୁ ବଢ଼େଇଛି, ସେ କାହିଁକି କାଉକୁ ଦେବ? ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। କାଉକୁ କହିଲା, ହେ ବୁଝିଲୁ, ତୁ ତ ବଡ଼ ଅସନାଟା, ତୋ ଥଣ୍ଟରେ ତ କାଦୁଅ ଲାଗିଛି, ତୁ ତ କ'ଣ ଖାଇବୁ? ଯଦି ତୋର ଖାଇବାକୁ ଇଚ୍ଛା, ଯା ଆଗ କୂଅରୁ ପାଣି କାଢ଼ି ଥଣ୍ଟକୁ ଧୋଇକି ଆସିବୁ, ତାହାପରେ ଯାଇକି ଖାଇବୁ। ଏତେକ ଶୁଣି କାଉ ଭାରି ଖୁସି ହୋଇଗଲା। ଆଉ ତାହାପରେ ସେ ଉଡ଼ି ଉଡ଼ି ଯାଇ କୂଅ ପାଖରେ ପହଞ୍ଚିଲା। ଆଉ କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଏକଥା ଶୁଣି କୂଅ କହିଲା, ବୁଝିଲୁ କାଉ, ତୁ ତ ବଡ଼ ବୋକାଟା, ମୋ ଦେହରୁ କେମିତି ପାଣି କାଢ଼ିବୁ? ତୋ ପାଖରେ କ'ଣ ମାଠିଆ ଅଛି? ଯା ଆଗ ତୁ କୁମ୍ଭାର ଘରୁ ମାଠିଆ ଆଣ, ତାହାପରେ ମୋ ଦେହରୁ ପାଣି କାଢ଼ି ମୁହଁ ଧୋଇବୁ, ଯା। କାଉ ଆଉ ଡେରି ନକରି ସେ କୁମ୍ଭାର ପାଖକୁ ଗଲା। କୁମ୍ଭାର ଆଗରେ ବସିପଡ଼ି କାଉ କହିଲା, ରେ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଟଙ୍କାଟିଏ ବଇନି ହୋଇନି, ମୋଫତରେ ମାଠିଆ ଦରକାର। କିଛି ଗୋଟେ କରିବା ପାଇଁ ପଡ଼ିବ। କଥା କ'ଣ କି, ମୁଁ ତୋତେ ମାଠିଆ ଗଢ଼ି ଦେଇଥାନ୍ତି ଯେ, ହେଲେ ମୋ ପାଖରେ ଏବେ ମାଟି ନାହିଁ। ତୁ ଯା ବିଲରୁ ମାଟି ଆଣିବୁ, ତାହାପରେ ମୁଁ ମାଠିଆ ଗଢ଼ିଦେବି, ଯା। ତାପରେ କାଉ ଡେରି ନକରି ବିଲ ଆଡ଼କୁ ଗଲା। ବିଲରେ ପହଞ୍ଚି ବିଲକୁ କହିଲା, ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବିଲ କାଉର କଥା ଶୁଣି ହସି ହସି କହିଲା, ତୁ ଯା ଆଗ ମିରିଗ ପାଖରୁ ଶିଙ୍ଘ ଆଣେ, ସେହି ଶିଙ୍ଘରେ ମାଟି ଖୋଳି ମୋ ଦେହରୁ ମାଟି ନେଇଯିବୁ, ମୋର କିଛି ଆପତ୍ତି ନାହିଁ, ଯା। ତାପରେ କାଉ ଉଡ଼ି ଉଡ଼ି ଜଙ୍ଗଲକୁ ଗଲା। ଜଙ୍ଗଲରେ ତାହାର ଗୋଟିଏ ମିରିଗ ସହ ଭେଟ ହେଲା। ମିରିଗକୁ ଭେଟି କାଉ କହିଲା, ରେ ମିରିଗ, ଦେ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ସେ କାଉ କଥା ଶୁଣି କହିଲା, ଦେଖ ଭାଇ, ମୁଁ ଦିନସାରା କିଛି ଖାଇନି। ତୁ କାଳିଗାଈ ପାଖରୁ ଦୁଧ ଆଣ, ମୁଁ ସେ ଦୁଧ ପିଇଲେ ମୋ ଦେହରେ ବଳ ହେବ, ତାପରେ ମୁଁ ଯାଇ ତତେ ଶିଙ୍ଘ ଦେବି, ଯା। ଏଥର କାଉ ଜଙ୍ଗଲରୁ ପୁଣି ଗାଁକୁ ଫେରିଲା। ଦେଖିଲା କାଳିଗାଈ ବନ୍ଧା ହୋଇଛି। ସେ କାଳିଗାଈ ପାଖରେ ବସି ପଡ଼ି କହିଲା, ରେ କାଳିଗାଈ, ଦେ ଦୁଧ, ପିଉ ମିରିଗ ଦେଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି।
କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ କଥା ଶୁଣି କାଳିଗାଈ କହିଲା, ତୁ ଆଗ ମୋତେ ଘାସ ଦେ, ଘାସ ଖାଇଲେ ସିନା ମୁଁ ତୋତେ ଦୁଧ ଦେବି। ବିଚରା କାଉ ପୁଣି ହରଡ଼ଘଣାରେ ପଡ଼ିଗଲା। ଗାଁରୁ ଉଡ଼ି ଉଡ଼ି ବିଲକୁ ଗଲା। ଗହୀର ବିଲରେ ପଶି କାଉ ହିଡ଼କୁ କହିଲା, ରେ ହିଡ଼, ଦେ ଘାସ, ଖାଉ କାଳି ଗାଈ ଦେଉ ଦୁଧ, ପିଉ ମିରିଗ ଦେଉ ଶିଙ୍ଘ, ଖୋଳେ ମାଟି ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ କଥା ଶୁଣି ହିଡ଼ କହିଲା, ଦେଖ କାଉ ଭାଇନା, ତମେ ଭାରି ଚତୁର, କିନ୍ତୁ ଟିକେ ସାଧାରଣ ଜ୍ଞାନ ଅଭାବ ଅଛି। ଆଗ ଯାଇ କମାରଶାଳରୁ ଦା ନେଇକି ଆସ, ତାପରେ ଘାସ କାଟିନିଅ। ହିଡ଼ର କଥା ଶୁଣି କାଉ ପୁଣି ନୀରସ ହେଲା। ଏଥର ପୁଣି ଉଡ଼ି ଉଡ଼ି କମାରଶାଳକୁ ଚାଲିଗଲା। ସକାଳରୁ ଆସି ସଞ୍ଜ ହେଲାଣି, କାଉ ପେଟରେ ଦାନା ଗଣ୍ଡାଏ ପଡ଼ିନଥାଏ। ତାପରେ ସେ ଆସି କମାରଶାଳରେ ପହଞ୍ଚିଲା। ଗୋଟିଏ ଦୀର୍ଘ ନିଶ୍ୱାସ ମାରି ତା କଥା ଆରମ୍ଭ କଲା, ରେ କୁମ୍ଭାର, ଦେ ଦା, କାଟେ ଘାସ, ଖାଉ କାଳି ଗାଈ ଦେଉ ଦୁଧ, ପିଉ ମିରିଗ ଦେଉ ଶିଙ୍ଘ, ଖୋଳେ ମାଟି ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବୁଢ଼ା କମାର ବୁଢ଼ୀର ସାଙ୍ଗ, ସେ ଜାଣିପାରିଲା କାଉ ବୁଢ଼ୀର କଲରା ଖାଇବାକୁ ମନ କରିଛି। ବୁଢ଼ୀ ଯଦି ଜାଣେ ସେ କାଉକୁ ସାହାଯ୍ୟ କରିଛି, ତାହେଲେ ବୁଢ଼ୀ ଆଉ ଦାଣ୍ଡରେ ବାଟରେ ଚଲାଇ ଦେବ ନାହିଁ। ସେଥିପାଇଁ ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। କାଉକୁ ପଚାରିଲା, ତୁ ଦା ନବୁ କେଉଁଥିରେ? ସେତେବେଳକୁ କାଉ ଭାରି ବ୍ୟସ୍ତ ହୋଇ ପଡ଼ିଲାଣି। ସେ ସବୁ କାମ ସାରି କଲୁରୀ ବେଣ୍ଟ ପାଖରେ ପହଞ୍ଚିଲା ବେଳକୁ ସଞ୍ଜ ବୁଡ଼ି ରାତି ହୋଇଯିବ। ତେଣୁ ସେ ତରତର ହୋଇ କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇ ଚାଲିଯିବି। କମାର ଦା ଖଣ୍ଡକୁ ଭଲ କରି ନିଆଁରେ ପଜାଇଦେଲା। ଲାଲ ଟହ ଟହ ଦାଆକୁ କାଉ ଥଣ୍ଟରେ ଟିକିଏ ଲଗେଇ ଦେଇଛି, କାଉ କି ସମ୍ଭାଳେ! କାଉ ବୋଉଲୋ ବୋଉଲୋ ହୋଇ ସେ ଦାଣ୍ଡରେ ଗଡ଼ିଗଲା। ତାପରେ ବିଚରା କାଉର କଲୁରୀ ବେଣ୍ଟ ଖାଇବା ନିଶାଟା ତୁଟିଗଲା। ସେହି ଦିନଠାରୁ କାଉ ପର ଜିନିଷ ଉପରେ ଲୋଭ ନ କରି ନିଜେ ତାହା ଆହାର ଖୋଜି ଖାଇଲା। ପିଲାମାନେ, ଯଦି ଏହି ଗପଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।